ତମାମ ଆସୁଛି ବାତ୍ୟା ଅପଡେଟ୍। ପାରାଦୀପ ରାଡାରରେ ସ୍ପଷ୍ଟ ହୋଇଛି ବାତ୍ୟା ଦାନାର ଆଖି। ପ୍ରଥମ ଥର ବାତ୍ୟାର ଆଖି ପଏଣ୍ଟ ହୋଇଛି। ଆଜି ରାତିରୁ ଆସନ୍ତାକାଲି ସକାଳ ମଧ୍ୟରେ ଓଡ଼ିଶା ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଭଦ୍ରକର ଚାନ୍ଦବାଲିରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 110ରୁ 120 ରହିବ। ସମୟ ଗଡ଼ିବା ସହ ଭୟଙ୍କର ରୂପ ନେଉଛି ବାତ୍ୟା ଦାନା। ସମୁଦ୍ର ଭିତରେ ରୁଦ୍ର ରୂପ ଧାରଣ କରିବା ସହ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ପବନର ବେଗ ବଢ଼ିବାରେ ଲାଗିଛି ଆଉ ସମୁଦ୍ର ମଧ୍ୟରେ ଉଚ୍ଚା ଢେଉ ଆସିବାରେ ଲାଗି ରହିଛି। ଏହାରି ଭିତରେ ବାତ୍ୟା ଦାନାର ଆଖି ଦେଖାଦେଇଛି। ରାତି ୩ଟାରେ କରିପାରେ ଲ୍ୟାଣ୍ଡଫଲ୍, ଏନେଇ ଆସୁଛି ସୂଚନା। ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଆକଳନ ଅନୁସାରେ ଆଜି ମଧ୍ୟରାତ୍ରରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ଯାହା ସୂଚନା ଆସୁଛି, ରାତି ୩ଟାରୁ ଭୋର ମଧ୍ୟରେ ହୋଇଯିବ ଲ୍ୟାଣ୍ଡଫଲ୍। ତେବେ କେନ୍ଦ୍ରାପଡ଼ା ତାଳଚୁଆରେ ଲ୍ୟାଣ୍ଡ କରିପାରେ ବୋଲି ଆକଳନ କରାଯାଉଛି। ଏହାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ନେଇ ପୂର୍ବରୁ ମଧ୍ୟ ଆକଳନ ସରିଥିବା ବେଳେ କେନ୍ଦ୍ରାପଡ଼ା ତାଳଚୁଆରେ ଲ୍ୟାଣ୍ଡ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ସମୁଦ୍ର ଉପକୂଳ ଯୋଗୁଁ ଏଠାରେ ଲ୍ୟାଣ୍ଡଫଲ୍ କରିବା ନେଇ ଅଧିକ ସମ୍ଭାବନା ରହିଥିବା ବିଭାଗ ପକ୍ଷରୁ କୁହାଯାଉଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ବର୍ଷା ସହ ପବନର ବେଗ ବଢୁଥିବା ନେଇ ସୂଚନା। ଭୀଷଣ ବାତ୍ୟା ଦାନା ପ୍ରଭାବରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଦାନା ପ୍ରଭାବରେ ଏବେ ରାଜଧାନୀ ଆକାଶ ମେଘାଚ୍ଛନ୍ନ ସହ ଝିପିଝିପି ବର୍ଷା ଆରମ୍ଭ ହୋଇସାରିଛି।